ଆସିଛି କାଳରୁ ଆସିଛି ବାଳ ମାଛ। ଇଏ ଦେଖନ୍ତୁ ଏଇ ପିଜୁଳି।
ଆଜି ଦିନଟା କହୁନି ସାର୍, ମାଛ ମତେ ନ ଦଉ ତାହେଲେ ତାକୁ ଖୁନିକୁ ସେଦିନ ଫୋପାଡ଼ି ମାରିବି, ଦେଖିବୁ ସେ ମୁଁ କେତେ ବିଷାକ୍ତ। ମୁଁ ଏତେ ଦିନ କହୁଥିଲିନି ତାହେଲେ ମେଣ୍ଢାର କିସ ରଖିଛି ଘରେ ଥିଲା ଗାଈ ଘର ଦେଖିପାଇନି। ମୁନି କୁନି ବହୁତ ଆରାମରେ ଖାଇକି ତା ଭାଇ ଘରକୁ ତା ଭାଇ।
ହାଇ ଫ୍ରେଣ୍ଡ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଏଠି ମା ବସିଛନ୍ତି, ବୋହୁ ପରିବା କାଟୁଛି, ମା ଦେଖୁଛନ୍ତି। କ'ଣ ମା, ଦେହ ଭଲ ନାହିଁ ଆଜି? ଢୁଳଉଛି କି ମା? ଢୁଳଉନୁ?
ମା ରାଗି ଯାଉଛନ୍ତି ପଚାରିଲା ବେଳକୁ।
ଭିଡ଼ିଓ କଲାବେଳକୁ ମାଆଙ୍କର ପୁରା ରାଗ। କାହିଁକି ଭିଡ଼ିଓ କରିବୁ? ମୋର ତ ରୋଗ ଟିକେ ଅଛି, ଆଉ କ'ଣ କରିବି? ବାଡ଼ିରେ ଯେଉଁ ଥିଲା ଗୋଟେ ଅଧେ ଯେଉଁ ସେସବୁ ଆଣିକି ଆଜି ତରକାରୀ ହେଉଛି। ଇଏ ହେଉଛି ବୋଇତାଳୁ ଶାଗ, ବୋଇତାଳୁ ନାଡ଼ି, ବୋଇତାଳୁ ଶାଗ, ଜହ୍ନି, ଆଉ କ'ଣ ଆଣିଲୁ? ହୁଁ? ଶାଗରେ ବୋଇତାଳୁ ପଡ଼ିବ ନା? ଆଚ୍ଛା, ଜହ୍ନି ବୋଇତାଳୁ ପଡ଼ିବ, ଶାଗଟା ହେବ। ଆଚ୍ଛା, ଆଉ କ'ଣ ତରକାରୀ ଅଛି?
ବୋଇତାଳୁ ଫୁଲ ବଡ଼ା।
ହଁ, ବୋଇତାଳୁ ଫୁଲ ବଡ଼ା। ଆଉ?
ସୋୟାବଡ଼ି ଚିଲି ହବ।
ଏତିକ ତ। ଆଉ ଡାଲି ଆଉ ନା ଡାଲି ଅଛି?
ଲାଡୁକା ଆଳୁ ଭଜା।
ହୁଁ?
ଲାଡୁକା ଆଳୁ ଭଜା।
ଲାଡ଼ୁକା ଆଳୁ ଭଜା। ଡାଲି କରିବ ନା କରିବୁନି?
ହଁ।
ଡାଲି ହେବ।
ଡାଲି ବି ହବ।
ମା ଇଏ ଆସିଛି, କାଳରୁ ଆସିଛି ବାଳ ମାଛ। 8 କିଲୋ ଓଜନ ଇଏ। ଏ ମାଛଟି ଉଦୁଳା ନିକଟରେ ଥିବା କାଳ ଡ୍ୟାମ୍ରୁ ଇଏ ଆସିଛି। ଓଜନ 8 କିଲୋ। ଆକୁ କାଟିବା ପାଇଁ ପଡ଼ିବ, କାଟି ତ ଘରେ ହେବନି। ତେଣୁ ଏବେ ମୁଁ ବାହାରି ଯିବି, ଦୋକାନକୁ ଯିବି, ମାଛ ଦୋକାନକୁ। ମାଛ ଦୋକାନରେ କଟାଯିବ। ମାଛଟି ନେଇ ଦୋକାନକୁ ଆସିଥିଲି। ଭାଇ ଆମର ମାଛଟି କାଟି ଛଡ଼େଇ ଦେଇଛନ୍ତି, ତାପରେ କାଟିବେ। ନା, ନେଇଯା। ବର୍ତ୍ତମାନ ଆମର ସନା ବିଛଉଛି ପିଜୁଳି। ବହୁତ ପିଜୁଳି ହେଇଛି। ଡରେଇ ଦଉଛି ମୋତେ। କାହିଁ କାଟି ପିଜୁଳି ଦେଖି। ଇଏ ଦେଖନ୍ତୁ ଏଇ ପିଜୁଳି। ଏଇଟା ପାକଳିଛି ନା? ଏଇଟା ଧର, ଧର, ଧର ନା, ଏଇଟା ଧର, ଏମିତି ଦେଖା, ଧର, ମାର। ଠିକ ଅଛି। କିସ କିସ ଚମକି ପଡୁଛ ନା କିସ? ଚମକୁଛ ନା? କାଠ ପାଉନି, ଦେଖାଯାଉଛୁ ନା? ଏଟା ପାଚି ପଚି ପୁରା ପାଚିଛି। ଏଇଟା ନା। ପଳେଇବା। ଆମ୍ବ ଆଉ ନାହିଁ ନା? ହଁ, ନାହିଁ। ହଁ, ଗୋଟେ ବି ନାହିଁ। କେହି ଗଛ ଦେଖିଛ ନା ଯାଇକି? ହେଲେ ପଡ଼ୁଥିବ।
ଏଇଠି କ'ଣ ଏତିକ ବିଛେଇଲୁ ଆମେ, ଆଉ ବିଛେଇ ହେଲାନି, ଉପରେ ଅଛି। ଏଇ ଯେଉଁ ଦୋକାନ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକକୁ ଦେଖୁଛନ୍ତି, ତାର ମସ୍ତିଷ୍କ ବିକୃତି ରହିଛି। ଗୋଟା ଚାରିଆଡ଼େ ସିଏ ବୁଲେ, ଯିଏ ଯାହା ଦେଲେ ଖାଏ। କିନ୍ତୁ କୋଳରେ ରହିଛି ତାର ଏକ ଛୋଟ ପିଲା। କିନ୍ତୁ ପିଲା ପ୍ରତି ତାର ଅଯତ୍ନ ନାହିଁ, ପୁରା ଯତ୍ନର ସହିତ ସିଏ ରଖିଛି ନିଜ ଛୁଆକୁ, ସେ ଯେଉଁ ଭଳିଆ ପାରିବ।
ଆଜି ଦିନଟା କହୁନି ସାର୍, ମାଛ ମତେ ନ ଦଉ ତାଲାଗି ତାକୁ କୁନିକୁ କେଦିନ ଫୋପାଡ଼ି ମାରିବି, ଦେଖିବୁ ସେ ମୁଁ କେତେ ବିଷାକ୍ତ। ମୁଁ ଏତେ ଦିନ କହୁଥିଲିନି, କହୁଥିଲେନି ତାଲାଗି ମେଣ୍ଢାର କିସ ରଖିଛି ଘରେ ଥିଲା ଗାଈ ଗୋରୁ ଦେଖତାଇନି। ମୁନି କୁନି ବହୁତ ଆରାମରେ ଖାଇଥାଇତା। ତା ଭାଇ ଘରକୁ, ତା ଭାଇ ତା ଘରକୁ ଗଲେ ସେଠି ଆରାମରେ ଖାଇଥାନ୍ତି। ତୁ କେତେ ଚାଲାକି ଆମେ ସେଠାରୁ ଭଲ ଜାଣିଛୁ। ତା ଭାଇ ଗଇତା ଗଛ ଠାରୁ, ଡାଳ ଠାରୁ, ପତ୍ର ଠାରୁ ସବୁ କାଟି ନେଇଯାଏ। ନା ନାଇଁ, ଆମ ଭାଇ ଛୁଆ ବେଳେ ଆମେ ରହିଥିଲେ ଯେ ସେମାନେ ମନେ ସେ କାଠ ଗୁଡ଼ାରେ ଇଏ କରନ୍ତି, ଏଠି ମନେ ବି ସେଠି ନିଅନ୍ତି। ଓଡ଼ିଆର କାମ ହୁଏ, ହିନ୍ଦୀରେ ବି ଗାଡ଼ି ଦେବା। ᱚᱱᱟ ᱛᱮᱜᱮᱧ ᱢᱮᱱᱟ ᱠᱟᱣᱫᱮᱭᱟ ᱵᱟᱢ ᱤᱧ ᱟᱭᱳ ᱫᱚᱢ ᱵᱟᱝ ᱠᱟᱱᱟ᱾ ᱛᱟᱦᱚᱞᱮ ᱵᱷᱮᱡᱟ ᱠᱟᱱ ᱫᱚ ᱵᱮᱥ ᱟᱨᱟᱢ ᱨᱮ ᱡᱚᱢ ᱞᱟᱹᱜᱤᱫ ᱛᱮ ᱵᱟᱹᱦᱩ ᱛᱟᱠᱚ ᱴᱩᱯᱤ ᱟᱛᱮ ᱜᱟᱹᱰᱤ ᱨᱮ ᱫᱮᱡ ᱟᱛᱮ ᱫᱮᱡ ᱫᱮᱡ ᱟᱛᱮ ᱠᱚ ᱥᱮᱱ ᱜᱚᱫᱚᱜᱼᱟ᱾ ᱤᱧᱤᱡ ᱫᱚ ᱵᱮᱴᱟ ᱫᱚ ᱵᱟᱝ ᱠᱟᱱᱟ, ᱟᱹᱵᱤᱱᱤᱡ ᱦᱚᱯᱚᱱ ᱠᱟᱱᱟᱭ, ᱟᱹᱵᱤᱱ ᱵᱤᱱ ᱵᱟᱲᱟᱭᱟ᱾ ᱚᱱᱟᱛᱮ ᱦᱟᱲᱟᱢ ᱵᱟᱵᱟ ᱠᱚ ᱵᱮᱜᱽ ᱛᱮ ᱛᱮ ᱟᱞᱮ ᱚᱲᱟᱜ ᱥᱤᱛᱩᱝ ᱦᱚᱸ ᱥᱤᱛᱩᱝ ᱫᱟᱠᱟ ᱡᱚᱢ ᱠᱚ ᱥᱮᱱᱚᱜ ᱛᱟᱦᱮᱸᱫ ᱥᱮ ᱦᱟᱲᱟᱢ ᱫᱟᱫᱟ ᱠᱚᱫᱚ ᱵᱮᱢᱟᱱ ᱠᱚ᱾ ᱟᱞᱮ ᱚᱱᱟᱛᱮ ᱦᱟᱹᱠᱩ, ᱚᱱᱟ ᱦᱟᱹᱠᱩ ᱛᱩᱭᱩ ᱠᱚᱫᱚ ᱩᱱᱤᱭᱟᱜ ᱪᱩᱪᱩ ᱨᱮ ᱟᱨ ᱜᱳᱯᱟᱞᱟᱜ ᱪᱩᱪᱩ ᱨᱮ ᱫᱩᱞ ᱟᱹᱠᱤᱱ ᱢᱮ᱾ ᱟᱞᱮ ᱫᱚ ᱫᱟᱠᱟ ᱞᱮ ᱮᱢᱟ ᱞᱮᱭᱟ᱾ ᱤᱧ ᱨᱮᱱ ᱜᱤᱫᱽᱨᱟᱹ ᱫᱚ ᱵᱟᱠᱚ ᱫᱟᱹᱲ ᱟᱹᱪᱩᱨᱚᱜᱼᱟ ᱡᱮ ᱦᱟᱹᱱᱤ ᱚᱲᱟᱜ ᱱᱟᱹᱭ ᱚᱲᱟᱜ ᱠᱩᱞᱮ ᱵᱟᱝ ᱠᱟᱱᱟ᱾
ଆଉ କିସ କହ?